ବିଷୟୀ କିମ୍ବା ସୁବର୍ଣ୍ଣ କଙ୍କଣ। ଗତ ରାତ୍ରେ ଦେଖିଲି ମୁଁ ଅସାର ସ୍ୱପନ। ସେତିକି ବେଳାରୁ ଅନ୍ତର ମୋ ହୁଏ ବିଗଳିତ, ହୁଏ ବିଗଳିତ। କାହିଁକି ଦେଖିଲି ରାତେ ଅସାର ସ୍ୱପନ, ଅସାର ସ୍ୱପନ। ମୋ ପତିଙ୍କୁ ପଡ଼ିବା କି ଦୋଷ କଷଣ ଏବେ କି ବୁଦ୍ଧି କରିବି? କି ଉପାୟ ପ୍ରାଣ ଧନ ଜୀବନ ରଖିବି ଏବେ କି ବୁଦ୍ଧି କରିବି? ମଇଁଷି ପୃଷ୍ଠରେ ବସି ମୋ ପରାଣ ଧନ, ବସି ମୋ ପରାଣ ଧନ। ଦକ୍ଷିଣ ଦିଗକୁ ଧୀରେ କରନ୍ତି ଗମନ, ନାହିଁ ଅଙ୍ଗରେ ଭୂଷଣ। ମନ୍ଦାର ମାଳାକୁ ଗଳେ ଧରି।
ପ୍ରାଣେଶ୍ୱର। ଗୁହାରି ଘେନଇ ନା ଦାସୀର ବାହେ ପ୍ରାଣେଶ୍ୱର। ଜନକ ନନ୍ଦିନୀ ଶ୍ରୀରାମ ଘରାଣୀ ଜଗତ ଜନନୀ ଅଟେ ସେହି। ତାଙ୍କୁ ଆଣି ପିତା କଂସ ମରାଇଲେ, ସଂସାର ମଧ୍ୟରେ ଜ୍ଞାନୀ ହୋଇ ଧର୍ମ ପୁଡ଼ିଲେ। ଅଧର୍ମ ପଥରେ ଗତି କଲେ, ଧର୍ମ ପୁଡ଼ିଲେ। ପକାଏ ମୋରାଣ ହେ ପରାଣ ଧନ, ପାରଣ ଘେନ ବୀରେଶ୍ୱର। ଶ୍ରୀରାମ ଘରଣୀ ଦିଅ ହେ ଫେରାଇ, ରକ୍ଷା କରିବେ ସେ ରଘୁବୀର ହେ ପ୍ରାଣେଶ୍ୱର। ଗୁହାରି ଘେନଇ ନା ଦାସୀର ବାହେ ପ୍ରାଣେଶ୍ୱର।
ପ୍ରମୀଳା, ତୁମେ ବୀର ରମଣୀ ହୋଇ ମୋତେ କେହି ଉପଦେଶ ଦେଉଛ? ଲଙ୍କାଧିପତି ଦଶାନନର ପୁତ୍ର ମୁଁ। ସାମାନ୍ୟ ମାନବକୁ ଭୟ କରି ପତ୍ନୀଙ୍କୁ ତାହାର ଫେରାଇ ଦେବାକୁ ପିତାଙ୍କୁ ଅନୁରୋଧ କରିବି? ନା ନା, ଅସମ୍ଭବ। ପ୍ରାଣ ସଖୀ ଶଶୀ ମୁଖୀ ନ ଜାଣୁ ରେ ତୁହି, ପ୍ରାଣ ସଖୀ ଶଶୀ ମୁଖୀ ନ ଜାଣୁ ରେ ତୁହି, ଯଜ୍ଞ ସମ୍ଭୂତ ହେଲେ ଦେବ ଦମନ ରଥ, ରଥେ ଚଢ଼ି ସଂଗ୍ରାମକୁ ହେବି ଅଗ୍ରସର। ସ୍ୱହସ୍ତ ବଧିନ ଶ୍ରୀରାମ ଲକ୍ଷ୍ମଣ ଜୟ ଶଙ୍ଖ ବଜାଇବି ଲଙ୍କା କଟକରେ।
ଗତ ରାତ୍ରର ସ୍ୱପ୍ନ ମୋର ପ୍ରାଣକୁ କରୁଛି ଅସ୍ଥିର।
କି ସ୍ୱପ୍ନ ଦେଖିଛ ପ୍ରିୟ? ଶୀଘ୍ର ନିସଙ୍କୋଚ ପ୍ରକାଶ କର।
ଗତ ରାତ୍ରେ ଦେଖିଲି ମୁଁ ହେବଣ ସପନ।